ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପୂର୍ବରେ ଆମେ ଯେପରି ଆଲୋଚନା କରିଥିଲୁ ବିବାହ କ'ଣ, ବିବାହର ତାତ୍ପର୍ଯ୍ୟ କ'ଣ ରହିଛି, କିନ୍ତୁ ଆଜି ଆମେ ତାହାର ପାର୍ଟ ଗୁଡ଼ାକ ଦେଖିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଦେଖିଯାଆନ୍ତୁ। ଆଉ ଯଦି ଏପରି ଆଗାମୀ ଦିନରେ ଆଉ ଗୋଟେ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଜି ଆମେ ଆଲୋଚନା କରିବା କି ବିବାହର ଟାଇପ୍ ଅଫ୍ ମ୍ୟାରେଜ୍। ଆମେ ଓଡ଼ିଆରେ କହିଲେ ବିବାହର ପ୍ରକାର। ବିବାହ କେତେ ପ୍ରକାର? ବିବାହକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଏକ ସାଥୀ ବିବାହ ଆଉ ବହୁ ସାଥୀ ବିବାହ। ଏକ ସାଥୀ ବିବାହ ବର୍ତ୍ତମାନ ଆମର ଏ ଟ୍ରାଡ଼ିସନାଲ୍ ବା ଆମର ମଡ଼ର୍ଣ୍ଣ ଦୁନିଆରେ ବା ଏହା ଗୋଟେ ଉପଯୁକ୍ତ ବିବାହ। ଆଉ ବହୁ ସାଥୀ ବିବାହ ଯାହାକି ଆମେମାନେ ଯଦି ଦେଖିବା, ତାହା ବି ଆମମାନଙ୍କ ସମାଜର ଗୋଟେ କ୍ଷତିକାରକ ହେଉଛି ମଧ୍ୟ, କିନ୍ତୁ ଲୋକମାନେ ତାହା କରୁଛନ୍ତି, କିନ୍ତୁ ତାହା ଉତ୍ତମ ନୁହେଁ। କିନ୍ତୁ ଆମେ ଏହି ସମୟରେ ଆଲୋଚନା କରିବା ଏକ ସାଥୀ ବିବାହ। ଏକ ସାଥୀ ବିବାହ ହେଉଛି ଗୋଟେ ପୁଅ ଗୋଟେ ଝିଅକୁ ବାହା ହେଇପାରିବ ବା ଗୋଟେ ଝିଅ ଗୋଟେ ପୁଅକୁ ବାହା ହେଇପାରିବ। କେବଳ ପରସ୍ପର ଏକ ଜଣ ହିଁ ମ୍ୟାରେଜ୍ କରିପାରିବେ। ଏହାକୁ ଏକ ସାଥୀ ବିବାହ ବୋଲି କୁହାଯାଏ, ମାନେ ଆମେମାନେ କହୁ, ଏହା କୁହାଯାଏ ମଧ୍ୟ ପାରିବ। ବହୁ ସାଥୀ ବିବାହରେ କ'ଣ ହେଉଛି? ଗୋଟେ ଝିଅ ଦୁଇଟା ପୁଅଙ୍କୁ ବା ଗୋଟେ ପୁଅ ଦୁଇ ଜଣ ତିନି ଜଣ ଝିଅଙ୍କୁ ବିବାହ କରୁଛି, ଏହାକୁ ବହୁ ସାଥୀ ବିବାହ ମଧ୍ୟ ଆମେମାନେ କହୁ। ଏହି ବହୁ ସାଥୀ ବିବାହ ଆହୁରି ଦୁଇ ଭାଗରେ ବିଭକ୍ତ ହେଇଛି ସାଙ୍ଗମାନେ, ବହୁ ସ୍ତ୍ରୀ ବିବାହ ଆଉ ବହୁ ସ୍ୱାମୀ ବିବାହ। ତ ଦର୍ଶକ ବନ୍ଧୁ, ବହୁ ସ୍ତ୍ରୀ ବିବାହ କ'ଣ ରହିଛି? ଗୋଟେ ପୁଅ ଯଦି ଦୁଇରୁ ଅଧିକ ସ୍ତ୍ରୀମାନଙ୍କୁ ମ୍ୟାରେଜ୍ କରୁଛି, ଏହା କେବଳ ମାନେ ଯେଉଁମାନଙ୍କର ନଲେଜ ନାହିଁ, ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ କି ଏହା ତ ପ୍ରଚଳିତ ହେଉଛି ବୋଲି ଲୋକମାନେ ମ୍ୟାରେଜ୍ କରୁଛନ୍ତି, କିନ୍ତୁ ଏହା ଗୋଟେ ଘୃଣାର ବିଷୟ। କିନ୍ତୁ ଗୋଟେ ସ୍ୱାମୀ ଦୁଇରୁ ଅଧିକ ଝିଅମାନଙ୍କୁ ମ୍ୟାରେଜ୍ କରିବାକୁ କୁହାଯାଏ ବହୁ ସ୍ତ୍ରୀ ବିବାହ। ଆଉ ବହୁ ସ୍ୱାମୀ ବିବାହ ହେଉଛି ଗୋଟେ ଝିଅ ଦୁଇରୁ ଅଧିକ ପୁଅମାନଙ୍କୁ ମ୍ୟାରେଜ୍ କରୁଛି, ତାହାକୁ ବହୁ ସ୍ୱାମୀ ବିବାହ ମଧ୍ୟ କୁହାଯାଏ। ଯଦି ଏ ମ୍ୟାରେଜ୍କୁ ସମାଜ ଯଦି ସ୍ୱୀକୃତ କରେ, ତେବେ ଏହା ଉତ୍ତମ ବୋଲି ଆମେ ମାନେ ଗଣନା କରୁ। ଯଦି ଏହା ସମାଜ ସ୍ୱୀକାର ନ କରେ, ତେବେ ଏହା ଆମେ ସାଧାରଣତଃ ବ୍ୟଭିଚାର ବା ଖରାପ ଉଦ୍ଦେଶ୍ୟରେ ଆମେ ଦେଖିଥାଉ। ତ ଦର୍ଶକ ବନ୍ଧୁ, ଏହି ସମୟରେ ବହୁ ସ୍ୱାମୀ ବିବାହ ଦେଖ, ଗୋଟେ ଝିଅ ଅଧିକ ପୁଅମାନଙ୍କୁ ମ୍ୟାରେଜ୍ କରୁଛି, ଏହାକୁ ବହୁ ସ୍ୱାମୀ ବୋଲି ବିବାହ ବୋଲି କହୁ। ଏହା ପୁଣି ଆହୁରି ଦୁଇ ଭାଗରେ ବିଭକ୍ତ ହେଇଛି ଦର୍ଶକ ବନ୍ଧୁ, ତାହା ଆମେ ଆଲୋଚନା କରିବା। ଦେଖ, ଗୋଟେ ଝିଅ ଦୁଇରୁ ଅଧିକ ଏବେ ମ୍ୟାରେଜ୍ କରୁଛି ବା ବିବାହ କରୁଛି, ତାହାକୁ ବହୁ ସ୍ୱାମୀ ବିବାହ କହୁ। ଏହା ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟେ ହେଉଛି ଭାତୃକ ବହୁ ସ୍ୱାମୀ ବିବାହ, ଆଉ ଗୋଟେ ହେଉଛି ଅଭାତୃକ ବହୁ ସ୍ୱାମୀ ବିବାହ। ତ ଭାତୃକ ବହୁ ସ୍ୱାମୀ ବିବାହ କ'ଣ ରହିଛି? ଗୋଟେ ଝିଅ ଯଦି ଗୋଟେ ପରିବାରର ହିଁ କେବଳ ଗୋଟିଏ ପରିବାରର ଭାଇମାନଙ୍କୁ, ଏକ ବଂଶର ଭାଇମାନଙ୍କୁ ଯେତେବେଳେ ବିବାହ କରୁଛି, ଗୋଟେ ପରିବାରର ଭାଇମାନଙ୍କୁ ବିବାହ କରୁଛି, ଦୁଇରୁ ଅଧିକ ଯେତେବେଳେ ବିବାହ କରୁଛି, ତାହାକୁ ଭାତୃକ ବହୁ ସ୍ୱାମୀ ବିବାହ ବୋଲି କହୁ। କିନ୍ତୁ ଏହାକୁ ଆଉ ଗୋଟେ ଦୃଷ୍ଟିରେ ଦେଖିଲେ ଅଭାତୃକ ବହୁ ସ୍ୱାମୀ ବିବାହ। ଦେଖ, ଏହି ସମୟରେ କ'ଣ ଅଛି? ସେଇ ଝିଅ ଯେତେବେଳେ ଗୋଟେ ଭାଇ ଆଉ ଅନ୍ୟ ସମ୍ପର୍କୀୟ ଭାଇ, ଦୂର ଦୂରାନ୍ତର ଭାଇ, ଏପରି ଭାଇମାନଙ୍କୁ ଯେତେବେଳେ ବିବାହ କରୁଛି, ତେବେ ଏହାକୁ ଅଭାତୃକ ବହୁ ସ୍ୱାମୀ ବିବାହ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଏ ଯେଉଁ ବହୁ ସ୍ୱାମୀ ବିବାହ, ବହୁ ସ୍ତ୍ରୀ ବିବାହ, ବହୁ ସ୍ୱାମୀ ବିବାହ ଏହା ତ ସାଧାରଣତଃ ଉତ୍ତରାଞ୍ଚଳରେ ଦେଖାଯାଏ, ଆଉ ବହୁ ସ୍ତ୍ରୀ ବିବାହ ସାଧାରଣତଃ ମୁସଲିମମାନଙ୍କରେ ଏହା ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଟ୍ରେଣ୍ଡରେ, ବର୍ତ୍ତମାନ ଜେନେରେସନରେ ଆପଣମାନେ ଭଲରେ ରହିବା ପାଇଁ, ଭଲ ସମ୍ପର୍କ ରଖିବା ପାଇଁ ଚାହୁଁଛନ୍ତି, ସମାଜରେ ଭଲ ଚଳିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏକ ସାଥୀ ବିବାହ ହିଁ କରନ୍ତୁ, କାରଣ ଏହା ଉତ୍ତମ ଆଉ ଏହା ଯୁକ୍ତିଯୁକ୍ତ ମଧ୍ୟ ସମାଜ ପାଇଁ। ତ ଆପଣମାନେ ଖୁସିରେ ରହିପାରିବେ ଆଉ ଆପଣମାନେ ମଧ୍ୟ ଢେର ସାରି ଏନ୍ଜୟ କରିପାରିବେ। ତେଣୁକରି ଜୀବନରେ ଖୁସି ଆଉ ଉତ୍ତମ ସାଥୀ ଯଦି ଚାହୁଁଛନ୍ତି, ତେବେ ଏକ ବିବାହ କରନ୍ତୁ ଆଉ ଖୁସିରେ ଜୀବନଯାପନ ବିତାନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ଭିଡ଼ିଓଟି ଆମେମାନେ ସମାପ୍ତ କରିବା। ଆଗାମୀ ଦିନରେ ଆଉ ଗୋଟେ ଭିଡ଼ିଓରେ ଆମେମାନେ ଆଲୋଚନା କରିବା କି ଟ୍ରାଡ଼ିସନାଲ୍ ମ୍ୟାରେଜ୍ କ'ଣ ସବୁ ରହିଛି ଆଉ ତାହାର ନିୟମ ଭିତ୍ତିମୂଳକ କ'ଣ ସବୁ ରହିଛି, ଆମେ ଆଲୋଚନା କରିବା। ଯଦି ସେ ଭିଡ଼ିଓ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। Thank you and good bye.